ସରକାରୀ ଜିନିଷରୁ ଆପଣମାନଙ୍କୁ ତମକୁ ଅନୁରୋଧ କରାହଉଛି, ତମେ ନିଜେ ସାଇତି କରିଦିଅ, ନିଜେ ନିଜେ କରିଦିଅ ସାରା ହୋ।
ରାଜପଥ ସମ୍ପ୍ରସାରଣରେ ଗ୍ରାମ ରାସ୍ତା ସଂଯୋଗୀକରଣ ଲାଗି ଜିଲ୍ଲାପାଳଙ୍କୁ ଦାବି ପତ୍ର ପ୍ରଦାନ। ପୂର୍ବରୁ ଗ୍ରାମ ସରପଞ୍ଚ ପକ୍ଷରୁ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ସୁଫଳ ହୋଇନି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମର କିଛି ବ୍ୟକ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମ ପୂର୍ବତନ ସରପଞ୍ଚ କାର୍ତ୍ତିକେଶ୍ଵର ସାମଲ ଏବଂ ବ୍ଲକ କଂଗ୍ରେସ ସଭାପତି ଦୁଷ୍ମନ୍ତ ଦଳବେହେରାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପସ୍ଥିତ ହୋଇଛନ୍ତି। ସୂଚନା ଯେ, ନୂଆହତା ଛକଠାରୁ ବାଇପାସ୍ ପର୍ଯ୍ୟନ୍ତ ଗ୍ରାମକୁ ଲାଗି 55 ନମ୍ବର ବାଇପାସ୍ ରାଜରାସ୍ତାର ଦୁଇ ପାର୍ଶ୍ୱରେ ନୂତନ ଡ୍ରେନ୍ କାର୍ଯ୍ୟ କରାଯାଉଛି। ଭୂମିଠାରୁ ପ୍ରାୟ ୫ ଫୁଟ ଉଚ୍ଚତାରେ କରାଯାଉଛି। ଗ୍ରାମବାସୀମାନେ ରାଜରାସ୍ତାକୁ ବାହାରିବା ପାଇଁ, ସ୍କୁଲକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ପାଇଁ, ଡାକ୍ତରଖାନାକୁ ରୋଗୀଙ୍କୁ ନେବା ପାଇଁ ପାଖାପାଖି ୩ ଗ୍ରାମବାସୀ ବହୁତ ଅସୁବିଧା ହେବାକୁ ପଡୁଛି। ଗ୍ରାମରୁ ରାଜରାସ୍ତାକୁ ବାହାରିବା ପାଇଁ ହେଲେ ପ୍ରାୟ ୩ କିଲୋମିଟର ବୁଲାଣି ଦେଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଏ ବାବଦରେ କଣ୍ଟ୍ରାକ୍ଟରକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଯଥାଶୀଘ୍ର ଏହି ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଜି ଜିଲ୍ଲାପାଳଙ୍କୁ
ସମସ୍ୟା କହିଲେ NH ତାର ସମ୍ପ୍ରସାରଣ ପାଇଁ ଯେଉଁ ଜମି ଅଧିଗ୍ରହଣ କଲେ, ଆମମାନଙ୍କ ଜମି ବି ନେଇଛନ୍ତି। ତେଣୁ ରାସ୍ତା କଡ଼ରେ ଆମେ ପୂର୍ବରୁ ଘର ଦ୍ୱାର କରିକି ରହିଛୁ। ତେଣୁ ସେ ରାସ୍ତାରେ ଚଳିବା ପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଯେତିକି ଜାଗା ସେ ଦେଇଛନ୍ତି, ଜନସାଧାରଣ ତଳେ ଚାଲିବା ପାଇଁ ମଧ୍ୟ ଯେତିକି ଜାଗା ଛାଡ଼ିଛନ୍ତି, ଗୋଟେ ମାନେ ସାଧାରଣ ଗୋଟେ ମାଟି ମୋରମ ରୋଡ଼ଟେ ହେଲେ ବି ଜନସାଧାରଣ ଚାଲିବେ ତା ଦେହରେ, କିନ୍ତୁ ଉପରକୁ ଉଠିପାରିବେନି, ଗାଡ଼ି ଘୋଡ଼ା ଯାଇପାରିବନି, ପିଲା ଛୁଆ ପାଠ ପଢ଼ି ଯାଇପାରିବେନି କି ରୋଗୀଙ୍କୁ ମେଡ଼ିକାଲ ନେଇ ହେବନି। ତେଣୁ ତଳ ଲୋକ ପଇସା ପାଇ ତାଙ୍କ ଘର ଦ୍ୱାର ଭାଙ୍ଗୁନାହାନ୍ତି ବା ଗଛପତ୍ର କାଟୁନାହାନ୍ତି କି ଜାଗା କ୍ଲିଅର କରୁନାହାନ୍ତି। ଆମେ ବାରମ୍ବାର ଏଭଳି ଆପତ୍ତି କରିବା ପରେ ମଧ୍ୟ କୌଣସି କଥା ଶୁଣୁନାହାନ୍ତି ବା କୌଣସି ବ୍ୟବସ୍ଥା କରୁନାହାନ୍ତି। କହୁଛନ୍ତି ହେବ, ଟିକେ ସମୟ ଲାଗିବ, ଅପେକ୍ଷା କର। ଏହା ପୂର୍ବରୁ ଆମେ କଲେକ୍ଟର ସାହେବଙ୍କୁ ଦେଖା କରିଥିଲୁ। କଲେକ୍ଟର ସାହେବ କହିଲେ ଦେଇଦିଅ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟରଙ୍କୁ ଦେବା ଫଳରେ ସବ୍ କଲେକ୍ଟର ସେ ତହସିଲଦାର ଯାଇକରି କହିବା କଥା କି ପଠାଇବା କଥା, ସେ କ'ଣ କରିଛନ୍ତି ନ କରିଛନ୍ତି, ଆଜି କହିଲେ ଠିକ୍ ଅଛି, ୟା ଭିତରେ ଆମେ ତା କରିବା ବ୍ୟବସ୍ଥା କରିବୁ। ଡ୍ରେନ୍ ସାଙ୍ଗରେ କିଛି କଥା ନାହିଁ। ବର୍ତ୍ତମାନ ରୋଡ଼ ପାଇଁ ସେ ଯେତିକି ଜାଗା ନେଲେ, ରୋଡ଼ ବାଦେ ଯେଉଁ ଜାଗା ଜନସାଧାରଣ ପାଇଁ ରଖିଛନ୍ତି ବା ସ୍ଥାନୀୟ ଲୋକଙ୍କ ପାଇଁ ଯେତିକି ଜାଗା ରଖିଛନ୍ତି, ତା ଦେହରେ ରୋଡ଼ ହେଇପାରିବ। ଗୋଟେ ଗୋଟେ ଜାଗାରେ 30 ଫୁଟ, 35 ଫୁଟ, 25 ଫୁଟ, 24 ଫୁଟ, 18 ଫୁଟ, 20 ଫୁଟ, 19 ଫୁଟ ଏଇଭଳିଆ ଅଛି। ଆମର ସିଙ୍ଗଲ ରୋଡ଼ ତଳେ ନିହାତି 12 ଫୁଟରେ ଗଲେ ବି ଚଳିବ। ସେତିକିଟା ଆମ ପାଇଁ ବ୍ୟବସ୍ଥା କରିବୁ କରୁନାହାନ୍ତି, ଆମେ ବହୁତ ହଇରାଣ ହେଉଛୁ।
ଆମେ 20/2/2023ରେ କଲେକ୍ଟରଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ। ତାପରେ ତାର କିଛି ସେ ଉତ୍ତର ନ ମିଳିବା ଦ୍ୱାରା ଆମେ 27/2/3ରେ କଲେକ୍ଟରଙ୍କୁ ଏଇ ଗ୍ରିଭାନ୍ସରେ ଆସି ଅନୁଗୁଳ କାର୍ଯ୍ୟାଳୟରେ ବି ଦେଖା କରିଥିଲୁ। ସେ ତାପରେ ସବ୍ କଲେକ୍ଟରଙ୍କୁ କହିଲେ, ନିର୍ଦ୍ଦେଶ ଦେଲେ, ତୁମେ ଏଟାକୁ ବୁଝ। କିନ୍ତୁ ସବ୍ କଲେକ୍ଟର ମହାଶୟ ଆଜି ପର୍ଯ୍ୟନ୍ତ ଦେଢ଼ ମାସ ବିତିଗଲା ପର୍ଯ୍ୟନ୍ତ କୌଣସି ପ୍ରକାର ସଫଳ ଦେଲେ ନାହିଁ, କୌଣସି ବିଚାର କଲେ ନାହିଁ। ତେଣୁ ଆମ ଘର ସାମ୍ନାରେ 7-8 ଫୁଟ ଡ୍ରେନ୍ ଚାଲିଛି, NH କାମ ଚାଲିଅଛି। ଆମ ଘରୁ ବାହାରିବା ପାଇଁ ଡ୍ରେନ୍ ଡେଇଁକି ରାସ୍ତାକୁ ଯିବା ପାଇଁ ବାଟ ନାହିଁ। ଆମେ ରୋଗୀ ବାଗୀ ସ୍କୁଲ ପିଲାମାନେ କେମିତି ବାହାରିବୁ NHକୁ? ଆପଣ NH କାମ କରନ୍ତୁ, NH କାମ ତ ଆମେ ବନ୍ଦ କରୁନୁ। ତେଣୁ ଆମ ପାଇଁ ଆମେ ରାସ୍ତା ଚାହୁଁଛୁ। ତେଣୁ ଉଭୟ ଡ୍ରେନ୍ ଦୁଇ ପାର୍ଶ୍ୱରେ 20-25 ଫୁଟ NHର ଗୋଟେ ରାସ୍ତା ଅଛି। ଆମେ ଚାହୁଁଛୁ 12 ଫୁଟରେ ଗୋଟେ ରୋଡ଼ ତଳେ ଆମକୁ ଦିଆଯାଉ। ଆମେମାନେ ସମସ୍ତେ ସେଇ ରୋଡ଼ରେ ଯାଇ ପିଲା ଛୁଆକୁ ସ୍କୁଲ ରୋଗୀ ବାହିକି ନେଇ ଆମେ ଆମର ସଫଳ ହେବୁ, କେମିତି ଆମେ ସୁବିଧା ପାଇବୁ। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ପୁନର୍ବାର 3 ଥର ଆସିକିରି ଆଜି ପୁନର୍ବାର ଦେଖା କରିଛୁ। ହଁ, ଯଦି ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆମେ NH କାର୍ଯ୍ୟ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ସହିତ NHକୁ ଅବରୋଧ କରିବା ପାଇଁ ବି ଆଜି ଆମେ ଲେଖା ବି ଦେଇଛୁ।